ଦିଆହେଲା। ସନ୍ଧ୍ୟା ଦେଇକି ଦୀପଟା ଥୋଇଥିଲେ, ଦୀପରୁ ନିଆଁ ଯାଇକିରି ଠାକୁରଙ୍କର କପଡ଼ା ଲାଗିକିରି ଜଳିଗଲା। ଆଉ ସେତେବେଳେ ବ୍ରାହ୍ମଣମାନେ ମନ୍ଦିରଟା ବନ୍ଦ କରିଦେଇଥିଲେ, ଚାବି ପକେଇଥିଲେ। ତେଣୁ କୌଣସି ଲୋକ ତା ଭିତରେ ଆଉ ପଶି ପାଇଲେନି, ଠାକୁର ଜଳିଗଲେ। ଆଉ
ଠାକୁରଙ୍କ ପାଖରେ ଗୋଟେ ଛୋଟିଆ ଦୀପଟିଏ ବସିଥିଲା। ଆମର ଚାବି ଆଳତି ସରିଲା ପରେ ଚାବି ବନ୍ଦ କରିଦେଇକି ଆମ ଘରକୁ ଗଲୁ। ଯିବା ଭିତରେ ଗେଟ୍ଟା ଖୋଲା ଅଛି, ଚାବିଟା କିନ୍ତୁ ମେନ୍ଟା ପଡ଼ିଛି। ତାପରେ ସେ ଦୀପଟାରେ ଗୋଟେ ଲୁଗାଟା ଠାକୁରଙ୍କର ଗୁଡ଼େଇକି ଟିକେ ଲାଗିଯାଇଛି। ଲାଗିଯିବା ଭିତରେ ସେ ଧରି ପକେଇଛି। ଆଉ।